ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର କଥାବସ୍ତୁ ସାମ୍ପ୍ରତିକ କଳିଯୁଗ ସମାଜ ପାଇଁ। ଏହି କଳିଯୁଗର ଆମେ ଅନେକ ପାପତାପ କରୁଛେ, ଆମ ଅଜାଣତରେ ପାପତାପ କରୁଛେ, ଜାଣତରେ ମଧ୍ୟ ପାପତାପ କରୁଛେ, କିଛି ଜ୍ଞାନ ଭିତରେ କରୁଛେ, ଜାଣିଶୁଣି କରୁଛେ, ଆଉ କିଛି ଅଜାଣତା ଭିତରେ ଆମର ଏମିତି ପାପତାପ ଅର୍ଜନ ହେଇଯାଉଛି। କିନ୍ତୁ ସେଇ ପାପ ତାପ ସବୁ କଳମସକୁ କ୍ଷୟ କିପରି କରାଯାଇପାରିବ ଏବଂ ଶେଷରେ ଏ ସମସ୍ତ ପାପ ତାପ କ୍ଷୟ କରି ଆମେ କଳିଯୁଗରୁ କିପରି ଉଦ୍ଧାର ପାଇବା, ମୋକ୍ଷ ପାଇବା, ଗତି ମୁକ୍ତି ପାଇବା, ସେ ବିଷୟରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ବା ଆଜିର ଭାଗବତ କଥା ଆଲୋଚନାରେ ଏଇ ସାରବସ୍ତୁଟିକୁ ଆଲୋଚନା କରିବା। କ'ଣ କଲେ କଳିଯୁଗରେ ଆମର ଉଦ୍ଧାର ହେଇପାରିବ, ଆମ ସବୁ ପାପ ତାପ ବିନାଶ ହେଇପାରିବ, ସେ ବିଷୟରେ ଆଜି ଆଲୋଚନା ଜାରି ରଖିବା। ତେବେ ଆଜିର ଭିଡ଼ିଓ ଅତୀବ ଚମତ୍କାରପ୍ରଦ, ଭାବଗର୍ଭକ, ରସପୂର୍ଣ୍ଣ ଭିଡ଼ିଓଟିଏ। ଏଇ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ ଭକ୍ତ ବନ୍ଧୁମାନେ। ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ନ କରି କେବେ ବି ଭିଡ଼ିଓକୁ ବନ୍ଦ କରିବେ ନାହିଁ। ତେବେ ମୋର ଭକ୍ତ ବନ୍ଧୁ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଆଜିର ଏହି ଅମୃତ ପରିବେଶ ମଧ୍ୟରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଏହି ଅଦ୍ଭୁତପୂର୍ବ ରୋମାଞ୍ଚକର ମନମୁଗ୍ଧକର ସାମ୍ପ୍ରତିକ ସମାଜ ଉପରେ, କଳିଯୁଗ ଉପରେ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ। ଆଜି ଭଗବାନ କହୁଛନ୍ତି କ'ଣ, ଏ ମନକୁ, ମନ ଆଜି କହୁଛି ଚୈତନ୍ୟକୁ କ'ଣ, ଏ ଚୈତନ୍ୟ ପୁରୁଷ ଆଜି ମନକୁ କ'ଣ କହୁଛି? ଏ ନାମରେ ଗତି, ଏ ନାମ ମୁକତି, ଏ ନାମରେ ଗତି, ଏ ନାମେ ମୁକତି, ଏ ନାମରେ ମିଳେ ଶାନ୍ତି, ଏ ନାମରେ ମିଳେ ଶାନ୍ତି, ଏ ନାମରେ ଗତି, ଏ ନାମରେ ମୁକ୍ତି, ଏ ନାମରେ ଗତି, ଏ ନାମରେ ମୁକ୍ତି, ଏ ନାମରେ ମିଳେ ଶ୍ରୀପତି, ଏ ନାମରେ ଗତି, ଏ ନାମରେ ମୁକ୍ତି, ଏ ନାମରେ ମିଳେ ଶାନ୍ତି, ଏ ନାମରେ ମିଳେ ଶାନ୍ତି। ଭକ୍ତବନ୍ଧୁ, ସେଇ ନାମର କଥା ଆଜି ଆମେ ଆଲୋଚନା କରିବା। ଏ କଳି ଯୁଗରେ ମଣିଷ ସବୁ ପାପ ତାପ ଜାଳ ଜଞ୍ଜାଳ ତେଲ ଲୁଣ ସଂସାର ଭିତରେ ଗୃହସ୍ଥ ଜୀବନ ଭିତରେ ରହିକି ମଧ୍ୟ କ'ଣ କଲେ ଏ କଳିଯୁଗରୁ ସମସ୍ତ ପାପ ତାପ ବିନାଶ କରି ଶେଷରେ ମରଣାନ୍ତେ ପରମବ୍ରହ୍ମରେ ଲୀନ ହେବ, ଏ କଳିଯୁଗର ଉଦ୍ଧାର ପାଇବ, ମୁକ୍ତି ପାଇବ, ମୋକ୍ଷ ପାଇବ, ଅକ୍ଷୟ ସୁଖକୁ ପ୍ରାପ୍ତ କରିବ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଅତି ସୁନ୍ଦର ଭାବରେ ଆଜ୍ଞା ଲେଖିଛନ୍ତି, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ଏ ସେହି କର୍ମ ଟିକୁ ପାର୍ଥ କେହି ନୁହେଁ ସରି। ତେବେ ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିକୁ ପାର୍ଥ କେହି ନୁହଁ ସରି। ଏଠି ଜଙ୍ଗଲକୁ ଯିବାକୁ ପଡ଼ିବ ନାହିଁ, ଜଟା କୌପିନି ନେବାକୁ ପଡ଼ିବ ନାହିଁ, ଚିତା ତିଳକ କରିବାକୁ ପଡ଼ିବ ନାହିଁ। ଏଇ ଗୃହସ୍ଥ ଧର୍ମରେ ରହି, ତେଲୁଣ ସଂସାର ଭିତରେ ରହି, ଜାଳ ଜଞ୍ଜାଳ ଭିତରେ ରହି, ମୋହମାୟା ଭିତରେ ରହି ଭଗବାନଙ୍କର ନାମ ଜପ କରିବା ମାତ୍ରେ ଆମେ କଳିଯୁଗର ଭବ ଭୟ ନାଶ କରି ଶେଷରେ ଅନନ୍ତ ପ୍ରେମଧାରରେ ଲିପ୍ତ ହେଇଯିବା। ସେଇ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରର ମାଲିକ ସେଇ ବିଶ୍ୱବିଧାତାଙ୍କ ପଦପଙ୍କଜରେ ଲୀନ ହେଇଯିବା।
ତେବେ କେମିତି ଲୀନ ହେବା? ଏଇ ମନ୍ତ୍ର ମାଧ୍ୟମରେ, ଏ କଳିଯୁଗରେ ନାମ ମାଧ୍ୟମରେ ଆମେ ମୁକ୍ତି ପାଇପାରିବା, ଉଦ୍ଧାର ପାଇପାରିବା, ବୈକୁଣ୍ଠକୁ ପ୍ରାପ୍ତ କରିପାରିବା, ଭଗବାନଙ୍କ ଶ୍ରୀଚରଣରେ ଲୀନ ହୋଇପାରିବା କେବଳ ନାମ। ଯେମିତି ଚାରି ଯୁଗର କଥା ଅଛି, ଚାରି ଯୁଗରେ ଗୋଟିଏ ଗୋଟିଏ ମୁଖ୍ୟ ନାମ ଅଛି, ତାରକ ବ୍ରହ୍ମ ନାମ ଅଛି। ଯେଉଁ ତାରକ ବ୍ରହ୍ମ ନାମକୁ ଜପ କଲେ ଉଦ୍ଧାର ମିଳିଥାଏ, ଗତି ମୁକ୍ତି ମିଳିଥାଏ। ତେଣୁ ଚାରି ଯୁଗରେ ତାରକ ବ୍ରହ୍ମ ନାମ ଅଛି। ସେଇ ତାରକ ବ୍ରହ୍ମ ନାମକୁ ଯଦି ଆଲୋଚନା କରିବା, ସତ୍ୟ ଯୁଗର ଲୋକମାନେ କେଉଁ ତାରକ ବ୍ରହ୍ମକୁ ଜପ କରିକିରି ମୁକ୍ତି ଲାଭ କରୁଥିଲେ, ସତ୍ୟ ଯୁଗର ତାରକ ବ୍ରହ୍ମ ନାମ କ'ଣ ଥିଲା? ତେବେ ଏଇ ଚାରି ଯୁଗର ତାରକ ବ୍ରହ୍ମ ନାମ ବିଷୟରେ ଟିକେ ଆଲୋଚନା କରିବା। ସତ୍ୟ ଯୁଗର ତାରକ ବ୍ରହ୍ମ ନାମ କ'ଣ ଥିଲା? ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଇଏ ହେଲା ସତ୍ୟ ଯୁଗର ତାରକ ବ୍ରହ୍ମ ନାମ। ସତ୍ୟ ଯୁଗର ଲୋକମାନେ ଏହି ମନ୍ତ୍ରକୁ ଜପ କରି ସତ୍ୟ ଯୁଗରୁ ଗତି ମୁକ୍ତି ଲାଭ କରୁଥିଲେ, ଭଗବାନଙ୍କ ଶ୍ରୀଚରଣରେ ଲୀନ ହେଉଥିଲେ, ବୈକୁଣ୍ଠ ପ୍ରାପ୍ତ ହେଉଥିଲେ ଏବଂ ମୋକ୍ଷ ପ୍ରାପ୍ତ କରୁଥିଲେ। ଏ ହେଲା ସତ୍ୟ ଯୁଗର ତାରକ ବ୍ରହ୍ମ ନାମ। ସେମିତି ସତ୍ୟ ପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗର ତାରକ ବ୍ରହ୍ମ ନାମ କ'ଣ ଥିଲା ନା ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ, ଏ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ବାମନ। ଇଏ ଥିଲା ଆଜ୍ଞା ତ୍ରେତୟା ଯୁଗର ତାରକ ବ୍ରହ୍ମ ନାମ। ତ୍ରେତୟା ଯୁଗର ଲୋକମାନେ ଏଇ ତାରକ ବ୍ରହ୍ମକୁ ନାମକୁ ଶୟନେ ସପନେ ଜାଗରଣେ ଜପ ଅହର୍ନିଶି ଜପ କରି ଏଇ ତ୍ରେତୟା ଯୁଗରୁ ମୁକ୍ତି ଲାଭ କରୁଥିଲେ, ଉଦ୍ଧାର ହେଉଥିଲେ ଏବଂ ଗତି ମୁକ୍ତି ଲାଭ କରୁଥିଲେ, ଭଗବାନଙ୍କ ଶ୍ରୀଚରଣରେ ଲୀନ ହେଉଥିଲେ। ଏହା ଥିଲା ତ୍ରେତୟା ଯୁଗର ତାରକ ବ୍ରହ୍ମ ନାମ। ସେମିତି ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ କ'ଣ ଥିଲା? ଯେଉଁ ତାରକ ବ୍ରହ୍ମ ନାମକୁ ଜପ କରି ଦ୍ୱାପର ଯୁଗର ଲୋକମାନେ ମୁକ୍ତି ଲାଭ କରୁଥିଲେ, ସେଇ ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ ହେଲା କ'ଣ ନା ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ହରେ। ଇଏ ଥିଲା ଆଜ୍ଞା ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ। ଦ୍ୱାପର ଯୁଗର ଲୋକମାନେ ଏଇ ତାରକ ବ୍ରହ୍ମ ନାମକୁ ଅହର୍ନିଶି ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ଜପ କରି ଦ୍ୱାପର ଯୁଗରୁ ଉଦ୍ଧାର ହେଉଥିଲେ ଏବଂ ମୁକ୍ତି ଲାଭ କରୁଥିଲେ, ଗତି ମୁକ୍ତି ହେଉଥିଲା, ସେ ଭଗବାନଙ୍କ ଶ୍ରୀଚରଣରେ ଲୀନ ହେଉଥିଲେ। ଏହା ଥିଲା ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ। ସେମିତି କଳିଯୁଗର ଆଜ୍ଞା ତାରକ ବ୍ରହ୍ମ ନାମ ଗୋଟିଏ ଅଛି। ସେଇ ତାରକ ବ୍ରହ୍ମ ନାମ କ'ଣ ତାହା ଭିଡ଼ିଓ ଶେଷରେ ମୁଁ କହିବି। ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହୁଛି, ମନ ଧ୍ୟାନ ମନ ମୀନ ଲଗାଇ ଶ୍ରବଣ କରିବା ହେବେ। କଥାଟି କ'ଣ ନା ଆମେ ଏ ଭବ ସଂସାରରେ, ତେଲ ଲୁଣ ସଂସାରରେ, ଜାଳ ଜଞ୍ଜାଳମୟ ସଂସାରରେ ଜୀବନ ଯାପନ କରିଛେ। ଅନେକ ଲୋକ ଆଜିର ସମାଜରେ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ଦୀକ୍ଷା ଗ୍ରହଣ କରିନାହାନ୍ତି। ଆମକୁ ସମସ୍ତଙ୍କୁ କର୍ଣ୍ଣ ଗୁରୁ ମଧ୍ୟ କରିବାକୁ ପ୍ରଥମେ ପଡ଼ିଥାଏ। କର୍ଣ୍ଣ ଗୁରୁ ମଧ୍ୟ କ'ଣ କରିଥାନ୍ତି, ହସ୍ତରେ ଜଳ ତୁଳସୀ ଦେଇକରି କର୍ଣ୍ଣରେ ଆମର ଗୋଟିଏ ଆମର ଗୁରୁ ଏବଂ ଗୁରୁଙ୍କ ସାମ୍ନାରେ ଗୁରୁଙ୍କ ଆଡ଼ିକୁ ମୁହଁ କରି ଆମେ ବସିଥାଉ ଏବଂ ଆମ ଉପରେ ଏକ ଧଳା ଲୁଗା ଢଙ୍କା ଯାଇଥାଏ। ଗୁରୁ ହସ୍ତରେ ଆମର ଜଳ ତୁଳସୀ ଧାରଣ କରେଇଥାନ୍ତି, ମସ୍ତକରେ ଚନ୍ଦନ ଟିପା ଲଗେଇଥାନ୍ତି ଏବଂ ଆମ କର୍ଣ୍ଣରେ କ'ଣ କହିଥାନ୍ତି ନା ସେଇ ମନ୍ତ୍ର କହିଥାନ୍ତି। ସେ ମନ୍ତ୍ରକୁ ମଧ୍ୟ ଜପ କଲେ ମୁକ୍ତି ଅନିବାର୍ଯ୍ୟ। ତେଣୁ ଗୁରୁ ଯେଉଁ ମନ୍ତ୍ର ଆପଣଙ୍କୁ ଦାନ କରିଥିବେ ସେ ମନ୍ତ୍ରକୁ ଯଦି ଆପଣ ଶୟନେ ସପନେ ଜାଗରଣେ ଆପଣ ଜପ କରନ୍ତି ତେବେ ଏ ସଂସାରରୁ ମୁକ୍ତି ମିଳିବ। ଆଜିକାଲିର ସଂସାରରେ ଅନେକ ପ୍ରକାର ଦୀକ୍ଷା ଆଜ୍ଞା ଚାଲୁଛି, ଯାହାକି କ'ଣ ନା ନାକକୁ କିଏ ଏମିତି ସିଧା ଛୁଉଁଛି, କିଏ ଏମିତି ଛୁଉଁଛି, କିଏ ଏପଟେ ଏମିତି ହାତ ବୁଲେଇକିରି ଛୁଉଁଛି, କିଏ ଏପଟେ ଏମିତି ଛୁଉଁଛି, କିଏ ଏପଟେ ଏମିତି ଛୁଉଁଛି। ନାକକୁ ଛୁଇଁବା ସମସ୍ତଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ବାଟ ହେଉଛି ଅଲଗା ଅଲଗା। ସେମିତି ଆଜି ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ମଧ୍ୟରେ ଅନେକ ଧର୍ମ ଆଜ୍ଞା ଅଛି। ସବୁ ଧର୍ମର ଲକ୍ଷ୍ୟ ହେଲା ଭଗବାନ ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କୁ ଅନୁଭବ କରିବା। ତେଣୁ ବାଟ କେବଳ ଅଲଗା ଅଲଗା, ଯେମିତି କିଏ କେଉଁ ବାଟରେ ନାକକୁ ଛୁଉଁଛି, କିଏ କେଉଁ ବାଟରେ ଯାଇକିରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛି, ବାଟ ଅଲଗା, କିନ୍ତୁ ଲକ୍ଷ୍ୟ ହେଲା ଗୋଟିଏ। ସମସ୍ତଙ୍କର ଲକ୍ଷ୍ୟ ହେଲା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତେବେ ଭକ୍ତବନ୍ଧୁ, ଯିଏ ଅନେକ ପ୍ରକାର ଦୀକ୍ଷା ଆଜି ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ମଧ୍ୟରେ ଚାଲିଛି, ଯେମିତିକି ବୈଷ୍ଣବ ଦୀକ୍ଷା, ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଏବଂ ସାଇ ମହାରାଜଙ୍କ ଦୀକ୍ଷା, ସତ୍ୟସାଇ ବାବାଙ୍କର ଦୀକ୍ଷା, ପୂର୍ଣ୍ଣାନନ୍ଦ ଦୀକ୍ଷା, ଏମିତି ଅନେକ ଦୀକ୍ଷା। ଆପଣମାନେ ମୋ ଅପେକ୍ଷା ଏହା ଭଲ ଭାବରେ ଆପଣ ଜାଣିଥିବେ। ସେଇ ଯେଉଁ ଦୀକ୍ଷା ଆପଣ ଗ୍ରହଣ କରିଥାନ୍ତୁ ନା କାହିଁକି, ଗୁରୁ ଆପଣଙ୍କୁ ଯେଉଁ କର୍ଣ୍ଣରେ ଜଳ ତୁଳସୀ ହାତରେ ଧରେଇକି କର୍ଣ୍ଣରେ ଯେଉଁ ମନ୍ତ୍ର ଆପଣଙ୍କୁ ଦେଇଛନ୍ତି, ସେଇ ମନ୍ତ୍ରକୁ ଆପଣ ଯଦି ଅହର୍ନିଶି ଜପ କରନ୍ତି, ଆଉ କିଛି ଦରକାର ନାହିଁ ଭକ୍ତବନ୍ଧୁ, ଆପଣଙ୍କର ଉଦ୍ଧାର ଅନିବାର୍ଯ୍ୟ। କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ ଆପଣଙ୍କର ମୁକ୍ତିର ପଥକୁ, ଆପଣଙ୍କର ବୈକୁଣ୍ଠର ପ୍ରାପ୍ତିକୁ, ଭଗବାନଙ୍କର ଶ୍ରୀଚରଣରେ ଲୀନ ହେଇଯିବାକୁ କେହି ରୋକିପାରିବେ ନାହିଁ। ଗୁରୁ ପ୍ରଦତ୍ତ, ଯେଉଁ ଗୁରୁ ଆପଣଙ୍କର ଯେଉଁ ମନ୍ତ୍ରକୁ ପ୍ରଦତ୍ତ କରିଛନ୍ତି, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଆପଣ ସଦା ସର୍ବଦା ଶୟନେ ସପନେ ଜାଗରଣେ ଅହର୍ନିଶି ଜପ କରନ୍ତୁ। ତାପରେ ଆପଣଙ୍କୁ ଭଗବାନ କ'ଣ କରିବାକୁ ହେବ ସେ ବାଟ ମଧ୍ୟ ଦେଖେଇ ଦେବେ। ଏବଂ ଶେଷରେ ଆପଣଙ୍କୁ ଗୋଟିଏ କଥା କହୁଛି, କ'ଣ ବାକି ଥିଲା? କଳିଯୁଗର ତାରକ ବ୍ରହ୍ମ ନାମ। ଏବଂ ଆଉ ଗୋଟିଏ କଥା ରହିଲା କ'ଣ ନା, ଆମର ଯେଉଁ ବୈଷ୍ଣବ ଧର୍ମ ରହିଲେ, ବୈଷ୍ଣବ ଧର୍ମ ଯେଉଁ ମନ୍ତ୍ର ଜପ କରନ୍ତି 32 ଅକ୍ଷର ମନ୍ତ୍ର, ଯାହାକୁ କଳିଯୁଗର ମହାମନ୍ତ୍ର ବୋଲି କୁହାଯାଏ ବା କଳିଯୁଗର ତାରକ ବ୍ରହ୍ମ ବୋଲି କୁହାଯାଏ। କଳିଯୁଗରେ ଏଇ ମନ୍ତ୍ରକୁ ଜପ କଲେ କ'ଣ ହେବ ନା, କଳିଯୁଗର ଲୋକମାନେ ତେଲ ଲୁଣ ସଂସାରରେ, ଭବ ମାୟା ସଂସାରରେ ଅନେକ ପାପ ତାପ ଜାଣରେ ଅଜାଣତରେ କରୁଛନ୍ତି, ଜାଣିକି ମଧ୍ୟ କରୁଛନ୍ତି, ଅଜ୍ଞାନତା ବଶତଃ ହେଉଛି, ଜ୍ଞାତ ସାରରେ ବି ମଧ୍ୟ ଜାଣିକିରି ହେଉଛି। ତେଣୁ ଏ ପାପ ତାପ ସବୁ ବିନାଶ କରି ଏ ଭବମୟ ତେଲ ଲୁଣ ସଂସାର ଭିତରେ, ଗୃହସ୍ଥ ଜୀବନ ଭିତରେ ଆମେ ଯାହା ପାପ ତାପ ସବୁ କରୁଛେ, ଯଦି କଳିଯୁଗର ତାରକ ମନ୍ତ୍ର ଏଇ 32 ଅକ୍ଷର, ଗୋଟିଏ ପାଦର ଅକ୍ଷର ସଂଖ୍ୟା 16, ଆଉ ଗୋଟିଏ ପାଦର ଅକ୍ଷର ସଂଖ୍ୟା 16, ଦୁଇ ପଦରେ ଏକ ପାଦ ହେଇଛି। ଏଇ ଗୋଟିଏ ପଦ ମନ୍ତ୍ର କ'ଣ? 32 ଅକ୍ଷର ମନ୍ତ୍ର। କ'ଣ ସେ ମନ୍ତ୍ର ନା, ଏଇ ମନ୍ତ୍ର ଆମର ଓଡ଼ିଶାରେ ଦୁଇ ପ୍ରକାର ଜପ କରାଯାଏ ଆଜ୍ଞା। ଆମ ଓଡ଼ିଶାରେ ଦୁଇ ପ୍ରକାର ବୈଷ୍ଣବ ଅଛନ୍ତି। ଗୋଟିଏ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ, ଯାହାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀରାମ। ସେମାନେ କ'ଣ କରନ୍ତି ନା, ରାମ ନାମକୁ ଆଗୁଆ ରଖନ୍ତି। ମହାମନ୍ତ୍ରରେ କ'ଣ ଅଛି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ଏମିତି ଅଛି। କିନ୍ତୁ ଯେଉଁମାନେ ଉତ୍କଳୀୟ ବୈଷ୍ଣବ, ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀରାମ। ସେମାନେ କ'ଣ କରନ୍ତି? କୃଷ୍ଣ ନାମକୁ ଆଗରେ ନ ରଖି ରାମ ନାମକୁ ଆଗରେ ରଖିଦିଅନ୍ତି। ଅର୍ଥାତ୍ ମହାମନ୍ତ୍ରକୁ ଏମିତି ଜପ କରନ୍ତି, କେମିତି ନା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ହେଲେ ଉତ୍କଳୀୟ ବୈଷ୍ଣବ। ଏବଂ ଆଉ ଗୋଟିଏ ବୈଷ୍ଣବ ସମ୍ପ୍ରଦାୟ ଦେଖା ଦିଅନ୍ତି ଉତ୍କଳରେ, କ'ଣ ନା ଉତ୍କଳୀୟ ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୌଡ଼ ଘରେ ଆଜ୍ଞା ଜନ୍ମ ହୋଇଥିଲେ, ସେଇଥିପାଇଁ କି ଏମାନେ ହେଲେ ଉତ୍କଳୀୟ ଗୌଡ଼ୀୟ ବୈଷ୍ଣବ। ଏମାନଙ୍କର ଆରାଧ୍ୟ ଦେବତା ହେଲେ ଭଗବାନ ସ୍ୱୟଂ ଯୋଗୀରାଜ ଶ୍ରୀକୃଷ୍ଣ, ରସରାଜ ଶ୍ରୀକୃଷ୍ଣ। ତେଣୁ ସେମାନେ କ'ଣ କଲେ ନା, କୃଷ୍ଣଙ୍କର ନାମକୁ ଆଗୁଆ ରଖିଦେଲେ। ଏଇ ମହାମନ୍ତ୍ରକୁ କ'ଣ କରିଦେଲେ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଉତ୍କଳୀୟ ବୈଷ୍ଣବ କଥା ଆପଣଙ୍କୁ କହିଲି, ଗୌଡ଼ୀୟ ବୈଷ୍ଣବ କଥା କହିଲି। ତେବେ ସେ ଯାହା ହେଉନା କାହିଁକି, ମନ୍ତ୍ର କଳିଯୁଗର ତାରକ ବ୍ରହ୍ମ ମନ୍ତ୍ର ହେଉଛି କ'ଣ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏହି ମନ୍ତ୍ରକୁ ଯଦି ଆପଣ ଏ କଳିଯୁଗରେ ଯେତେ ପାପ ତାପ ଆପଣଙ୍କ ଜାଣତରେ ହଉ ଅଜାଣତରେ ହଉ କରିଥାନ୍ତି, ଏ ତେଲ ଲୁଣ ସଂସାର ଭିତରେ, ଭବମୟ ଜଞ୍ଜାଳ ଭିତରେ ଇଏ ସବୁ ଯାକ ପାପ ଆପଣଙ୍କର କଟିଯିବ ଯଦି ଆପଣ କୌଣସି ଦୀକ୍ଷା ନେଇନାହାନ୍ତି ଏବଂ ଗୁରୁ ପ୍ରଦତ୍ତ ମନ୍ତ୍ର କିଛି ପାଇନାହାନ୍ତି, ତେବେ ବି ଏ କଳିଯୁଗର ମନ୍ତ୍ର ମହାମନ୍ତ୍ର ବା ଏଇ କଳିଯୁଗର ତାରକ ବ୍ରହ୍ମ ମନ୍ତ୍ର, ଏଇ 32 ଅକ୍ଷର ମନ୍ତ୍ରକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସଦା ସର୍ବଦା ଅହର୍ନିଶି ଶୟନେ ସପନେ ଜାଗରଣେ ଏ ମନ୍ତ୍ରକୁ ଯଦି ଜପ କରନ୍ତି, ତାହେଲେ ଭଗବାନ ଆପଣ କେମିତି ଏ ଆଧ୍ୟାତ୍ମିକ ରାଇଜରେ ଅଗ୍ରଗତି କରିବେ ସେ ପଥ ଦେଖେଇ ଦିଅନ୍ତି। ଯଦି ଆପଣ ଅହର୍ନିଶି ସଦା ସର୍ବଦା ଶୟନେ ସପନେ ଜାଗରଣେ ଏଇ ମହାମନ୍ତ୍ରକୁ, ଏଇ କଳିଯୁଗର ତାରକ ବ୍ରହ୍ମ ମନ୍ତ୍ରକୁ ଜପ କରନ୍ତି, ଲୟ ରଖନ୍ତି, ମନନ କରନ୍ତି, ଗାୟନ କରନ୍ତି, ରଟନ କରନ୍ତି, ତେବେ ନିଶ୍ଚିତ କରି ମୁଁ କହୁଛି ଆପଣଙ୍କର ଗତି କି, ଆପଣଙ୍କର ମୁକ୍ତି କି, ଆପଣଙ୍କର ଭଗବାନଙ୍କ ସାନ୍ନିଧ୍ୟକୁ ପ୍ରାପ୍ତ କରିବାରେ ଏବଂ ମୃତ୍ୟୁ କାଳରେ ବା ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତକୁ କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ। ଭକ୍ତବନ୍ଧୁ, ଆଜିର ଭିଡ଼ିଓ ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଚେତନା ଭିତରୁ ବିରତି ନେବା ପାଇଁ ଏଇଠାରେ ଏ ଅଧମକୁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।